କେତେ ଉଚ୍ଚା ପାହାଡ଼ ଦେଖ। ଗୋଟେ ଚାଲି ଯିବାକୁ ପଡ଼ିବ। କେତେ ବଡ଼ ଖାଇ ଦେଖ। ପାହାଡ଼ ଦେଖ କେତେ ଖାଇ। ଏ ପଥର ଗୋଟେ ଚଢ଼ିକି ଆସିବାକୁ ପଡ଼ୁଛି। ନା, ଧୀରେକି ଯିବାକୁ ପଡ଼ୁଛି। ଆଉ କେମିତି ଏଠି ଖୋପ ଅଛି, ଖୋପରେ ହିଁ ଗୋଡ଼ ଦେଇ ଦେଇ ଯିବାକୁ ପଡ଼ୁଛି। ଯାହାର ଚଢ଼ିବାର ଅଭ୍ୟାସ ନାହିଁ, ସେମାନେ ଆସିବେ ନାହିଁ ଏଠୁକୁ। ବହୁତ ବଡ଼ ପଥର ଦେଖନ୍ତୁ, ଏଭଳି ଭାବେ ଚଢ଼ିବାକୁ ପଡ଼ିବ। ସୁନ୍ଦର ପରିବେଶ ଦେଖନ୍ତୁ। ବାବା ଗୁପ୍ତେଶ୍ୱର ଏଇଟା ରେଘାମୁଣ୍ଡାର। ଦେଖନ୍ତୁ, ଆମର ଅମର ବାବୁ ଆମର ଆସିପାରିଲେ ନାହିଁ। ଦେଖନ୍ତୁ କେମିତି ଆସୁଛି, ଡରିକି ରହିଗଲା। ନିଜେ ଚଢ଼ି ଚଢ଼ି ଉପର ଯାଇଥିଲି, ବହୁତ ଉପରକୁ। ନା ନା, ଉପରକୁ ନାଇଁ, ଚାଲ ଚାଲ। ମୋର ସହିତ ଯିଏ ଆସିଥିଲେ। ଚାଲ। ହଁ, ସେ ଯିବାକୁ ଡରୁଛନ୍ତି ବର୍ତ୍ତମାନ। ଇଏ ହେଲା ଭାଇ ବୋହୁ ଡେଡ଼ସୁର୍, ବାବା ଗୁପ୍ତେଶ୍ୱର, ଏଇଟା ଶିବ ମନ୍ଦିର। ଦେଖନ୍ତୁ, ମୋ ସହିତ ଆସିଥିଲେ, ଡରିକି ବର୍ତ୍ତମାନ ଯାଉନାହିଁ ଉପରକୁ, ଅଧା ବାଟରେ ରହିଯାଇଥିଲା। ଦେଖନ୍ତୁ କେମିତି। ଏଠି ତ ହାର୍ଟ ପେସେଣ୍ଟ ଆସିବା ପୁରା ସମ୍ପୂର୍ଣ୍ଣ ଇଏ ଜିଗର ଚାହିଏ। ଅମର ବାବୁ ଜିଗର ଚାହିଏ ବୋଲୁଛନ୍ତି। ଏମିତି ଗୋଟେ ଗୋଟେ ମଝିରେ କୋପା ଦିଆହେଇଛି, ଏମିତି ଗୋଡ଼ ଦେଇକି ଯାହା ଆସିବା କଥା ଆସିବେ। କିନ୍ତୁ ପରିବେଶଟି ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମ ଶିବ ଗୁପ୍ତେଶ୍ବର। ପୁରା ପଥରଟା ଏଇଟା, ପୁରା ବିରାଟ ବଡ଼। ସିଡ଼ି।
ଦେଖାଯାଉଛି। ଆହୁରି ଗୋଟେ ଅଛି।
ରେଘାମୁଣ୍ଡା ଆସିଥିଲୁ, ଯାଉଛୁ ବର୍ତ୍ତମାନ। ବହୁତ ସୁନ୍ଦର ଜାଗାଟେ, ଶିବ ମନ୍ଦିର ମଧ୍ୟ ଅଛି ଏଠି।